Jagannath, welcome to my channel Swarnaprabha. ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ବ୍ଲଗ୍ କିଛି ନିଆରା ଅଛି। ମୁଁ କେଉଁ ଜାଗାକୁ ଯାଉଛି, ସେଠି କ'ଣ ହେଉଛି, ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଜୋନ୍ ସ୍ତରୀୟ ଆମର ଯେଉଁ ପ୍ରତିଯୋଗିତା ହେଉଥିଲା ରଜ ମହୋତ୍ସବର, ତାର ଆଜି ପଞ୍ଚାୟତ ସ୍ତରୀୟ ସରିଥିଲା, ଆଜି ଜୋନ୍ ସ୍ତରୀୟ ହେଉଥିଲା। ସେ ଜୋନ୍ ସ୍ତରୀୟ ଯେଉଁମାନେ ଜଜ୍ ଥିଲେ ତାଙ୍କୁ ଭେଟିବି, ତାଙ୍କୁ ପଚାରିବି ଏଇଟା କେଉଁଥିପାଇଁ ହେଉଛି, କ'ଣ ପାଇଁ ହେଉଛି, ତା ଡିଟେଲ୍ସ ଆଜି ଆସନ୍ତୁ ବୁଝିବା। ଆମେ ଏବେ ଆସିକି ପହଞ୍ଚିସାରିଛୁ ରସୁଲପୁର ଗ୍ରାମ ପଞ୍ଚାୟତ ପାଖକୁ। ଏବେ ଆମର ରଜ ମହୋତ୍ସବର ଯେଉଁ ହେଉଛି ଜୋନ୍ ସ୍ତରୀୟ ଆସିଯାଇଛୁ। ସମସ୍ତେ ଏଠି
ନଅ ପଞ୍ଚାୟତରେ ନଅ ଜାଗାରେ କରିଥିଲେ, କିନ୍ତୁ ଆଜି ପହଞ୍ଚିଛନ୍ତି ଜୋନ୍ ସ୍ତରରେ। ସେଇଟା ଆମର ସମ୍ଭବ ହୋଇଛି ଆମର ମାନ୍ୟବର ବିଧାୟକଙ୍କ ପାଇଁ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆମର ବିଧାୟକ ପାଇଁ ଜୋରଦାର ହୁଳହୁଳି ଦିଅନ୍ତୁ। ପଞ୍ଚାୟତର କିଛି ପାର୍ଟିସିପେଟ୍ ଯାଉଥିଲେ, ଭାଗ ନେଉଥିଲେ, ହେଲେ ଆମ ବିଧାୟକ ଯେଉଁ ଥରେ ଆରମ୍ଭ କରିଛନ୍ତି ପଞ୍ଚାୟତ ସ୍ତରୀୟ, ଯାହା ହଉ ସବୁ ମା ମାନେ ଭାଗ ନେଇଛନ୍ତି। କିଏ ବି ଆଜି ଜିତିଛନ୍ତି, କିଏ ବି ହାରିଛନ୍ତି। ହାରିବା ଜିତିବା ଦୁଇଟା କଥା। ତେଣୁ ଆଜି ହାରିଛନ୍ତି, ଆମେ କାଲି ଜିତିବା। ଆଜି ବି ଜିତିଛନ୍ତି ଆମେ।
ଆମର ବାଳିକାମାନେ ମଧ୍ୟ ସେମାନେ ରଜ କୁଇନ୍ ଭଳି ଏକ ସୁନ୍ଦର ପ୍ରୋଗ୍ରାମ ବର୍ତ୍ତମାନ 54 ପଞ୍ଚାୟତରେ କରିସାରିଛନ୍ତି। ଏସବୁ ସମ୍ଭବ ହେଇଛି ବା ଏସବୁର ପ୍ରେରଣା ଆମେ।